ଇଂଲଣ୍ଡ, ଆୟାରଲାଣ୍ଡ ଓ ଏସିଆନ୍ ଗେମ୍ସ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଟି20ରେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଂଲଣ୍ଡ, ଆୟାରଲାଣ୍ଡ ଓ ଏସିଆନ୍ ଗେମ୍ସ ପାଇଁ 15 ବର୍ଷୀୟ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଛି ସୁଯୋଗ। ତେବେ ଆପଣ ଜାଣିଛନ୍ତି କି ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆର ଏଣ୍ଟ୍ରି ପଛରେ ରହିଛି ଦୁଇ ଓଡ଼ିଆଙ୍କ ହାତ। ଜଣେ ହେଉଛନ୍ତି ପ୍ରଜ୍ଞାନ ଓଝା, ଆଉ ଜଣେ ହେଉଛନ୍ତି ଶିବସୁନ୍ଦର ଦାସ। ଉଭୟ ଏବେ ପୁରୁଷ ସିନିୟର ଟିମ୍ର ଚୟନ କମିଟିର ସଦସ୍ୟ ଅଛନ୍ତି। ଆଉ ଏବେ 15 ବର୍ଷୀୟ ବୈଭବକୁ ସିନିୟର ଦଳରେ ଚୟନ କରିବା ପଛରେ ଏ ଦୁଇ ଓଡ଼ିଆ ପୁଅଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 7 ଜାନୁଆରୀ 2023ରୁ ଚୟନ କମିଟିର ସଦସ୍ୟ ଅଛନ୍ତି ଶିବସୁନ୍ଦର। ଆଉ ସେ ଚୟନ କମିଟିର ସଦସ୍ୟ ଭାବେ 2023 ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଦଳ ମଧ୍ୟ ଚୟନ କରିଥିଲେ। ଏହା ସହ 2024 ଟି20 ବିଶ୍ୱକପ୍, 2025 ଚାମ୍ପିୟନ୍ସ ଟ୍ରଫି, 2026 ଟି20 ବିଶ୍ୱକପ୍ ପାଇଁ ହୋଇଥିବା ଦଳ ଚୟନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଶିବସୁନ୍ଦରଙ୍କ ଦ୍ୱାରା ଚୟନ ହୋଇଥିବା ଦଳ 2024 ଟି20 ବିଶ୍ୱକପ୍, 2025 ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଓ ଟି20 ବିଶ୍ୱକପ୍ ଜିତିଥିଲା। ଏହା ସହ 2023 ଦିନିକିଆ ବିଶ୍ୱକପ୍ରେ ରନର୍ସ ଅପ୍ ହୋଇଥିଲା। ସେହିପରି 28 ସେପ୍ଟେମ୍ବର 2025ରୁ ଚୟନ କମିଟିର ସଦସ୍ୟ ଅଛନ୍ତି ଜଣେ ଓଡ଼ିଆ ପ୍ରଜ୍ଞାନ ଓଝା। ସେ ସାଉଥ୍ ଜୋନ୍ରୁ ଶ୍ରୀଧରନ ଶରତଙ୍କ ସ୍ଥାନରେ ଚୟନ କମିଟିରେ ସ୍ଥାନ ପାଇଛନ୍ତି। ଆଉ ସେ ଯେବେଠୁ ଏ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେବେଠୁ ସେ ଭାରତୀୟ ଦଳକୁ ଦୃଢ଼ କରିବା ପାଇଁ ଏବେ ବେଞ୍ଚ ଷ୍ଟ୍ରେନ୍ଥକୁ ସୁଦୃଢ଼ ରଖିବାକୁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।